ଶୋକର ଛାୟା। ବାଇକ୍ ଦୁର୍ଘଟଣାରେ ଜଣେ ମୃତ ଓ ଜଣେ ଗୁରୁତର। ଲୁଲଙ୍ଗ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ ଓ ଜଣେ ଗୁରୁତର ହୋଇଛନ୍ତି। କଣ୍ଢେଇଗୋଳା ଥାନା ଲୁଲଙ୍ଗ ଛକ ନିକଟରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ କୁଞ୍ଜାମରା ଗ୍ରାମର ରାକେଶ ସାହୁ ଓ ମୃତକ ଜଣକ ହେଲେ ପରାଗ୍ରାମର ସୁନୀଲ ବିଶ୍ୱାଳ ଅରଫ ପିଙ୍କୁ। ଘଟଣାରୁ ପ୍ରକାଶ ଯେ ରାକେଶ ସାହୁ ଓ ସୁନୀଲ ବିଶ୍ୱାଳ ଗତକାଲି ଏକ ବାଇକ୍ରେ ରିଆମାଳ ଥାନା ଟିଙ୍କିବିର ଗ୍ରାମକୁ ଅପେରା ଦେଖି ଯାଇଥିବା ବେଳେ ଆଜି ଭୋର 5ଟା ସମୟରେ ଅପେରା ଦେଖି ଘରକୁ ଫେରୁଥିଲେ। ତେବେ ଲୁଲଙ୍ଗ ଗ୍ରାମ ଛକ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ର ବରଗଛରେ ବାଡ଼େଇ ହୋଇ ରାସ୍ତା ତଳ ଖାଲରେ ବାଇକ୍ ସହ ଉଭୟ ଖସି ପଡ଼ିଥିଲେ। ଫଳରେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ଉଭୟଙ୍କୁ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡକ୍ଟର ସୁନୀଲଙ୍କୁ ମୃତ ଘୋଷଣା କରିଥିବା ବେଳେ ରାକେଶ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ରହି ଚିକିତ୍ସିତ ହେଉଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଅନୁଗୋଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି ଏବଂ ସୁନୀଲଙ୍କ ମୃତ୍ୟୁ ଖବର ଶୁଣି ପରିବାର ଓ ପରାଗ୍ରାମରେ ଶୋକର ଛାୟା ଖେଳିଯାଇଛି। Bureau report, ଉତ୍କଳ 7 live.